କୃଷି ଏବଂ କୃଷକମାନଙ୍କୁ ଆଗକୁ ନେବା ପାଇଁ ସର୍ବଦା ଉଦ୍ୟମ କରିଆସୁଛି କୃଷି ଜାଗରଣ। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଅଭିନବ ଚିନ୍ତାଧାରା ସହିତ ଆଗକୁ ବଢ଼ିବା ଦିଗରେ ଏହା ନିରନ୍ତର ପ୍ରୟାସ ଜାରି ରଖିଛି। ଏଥିସହିତ ଗତ 26 ବର୍ଷ ଧରି କୃଷି ଜାଗରଣ କ୍ରମାଗତ ଭାବରେ କୃଷକମାନଙ୍କ ସହ ଯୋଡ଼ି ହୋଇ ସବିଶେଷ ତଥ୍ୟ, ଜ୍ଞାନ, ସୂଚନା ଆପଣଙ୍କ ନିକଟକୁ ପହଞ୍ଚାଉଛି। ଏହି ଅଭିଯାନକୁ ଆଗକୁ ନେଇ ଓଡ଼ିଶାର ରାୟଗଡ଼ାରେ ପହଞ୍ଚିଛି ଆମ କୃଷି ଜାଗରଣ ଟିମ୍। ସେଞ୍ଚୁରିଆନ ୟୁନିଭର୍ସିଟିର ସ୍କୁଲ ଅଫ୍ ଫାର୍ମାସି ଆୟୋଜିତ ହେବାକୁ ଯାଉଛି କୃଷି ଉନ୍ନତି ସମ୍ମିଳନୀ। ଏନେଇ ରାୟଗଡ଼ାରେ ବିଭିନ୍ନ ଏନ୍ଜିଓର ନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିଛି କୃଷି ଜାଗରଣ ଟିମ୍। ଏହି କ୍ରମରେ ଆମ ସହିତ ଅଛନ୍ତି ଲିଭିଂ ଫାର୍ମସ ଅଧିକାରୀ।
ନମସ୍କାର, ମୁଁ ଡାକ୍ତର ଜଗତ ବନ୍ଧୁ। ତ ମୁଁ ଏଇ ଲିଭିଂ ଫାର୍ମରେ ଦୀର୍ଘ 7 ବର୍ଷ ଧରି ଅଛି। ତ ଲିଭିଂ ଫାର୍ମ ସବୁବେଳେ ପରିବେଶ ଭିତ୍ତିକ ଚାଷ, ତ ଯେଉଁ ଚାଷରେ ବିନା ରାସାୟନିକ ସାର, ବିନା କେମିକାଲ ଫର୍ଟିଲାଇଜର, ପେଷ୍ଟିସାଇଡ଼ର ବ୍ୟବହାର କରାଯାଏ, ସେଇ ପ୍ରକାର ଚାଷକୁ ପ୍ରୋତ୍ସାହନ କରି ଆସୁଛି। ଏବଂ ଯେଉଁଟା ଆଗ୍ରୋ ଇକୋଲୋଜିକାଲ ଫାର୍ମିଂ ଆମେ କହୁଛୁ, ସେଇ ଚାଷଟା କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, କାହିଁକି ନା ପରିବେଶ ବି ସୁସ୍ଥ ରହିବା ଦରକାର, ନିଜ ଶରୀର ବି ସୁସ୍ଥ ରହିବା ଦରକାର, ଆମେ ଏକ ସୁସ୍ଥ ସମାଜର ବି ଗଠନ କରିବା ଦରକାର। ତ ଆମେ ଚାଷୀ ଭାଇମାନଙ୍କ ସହିତ ଏଇ ପରିବେଶ ଭିତ୍ତିକ ଚାଷ ବା ଯେଉଁଟା ଆଗ୍ରୋ ଇକୋଲୋଜିକାଲ ଫାର୍ମିଂ, ସେଇ କନସେପ୍ଟରେ ଆମେ କାମ କରୁଛୁ ଏବଂ ଚାଷୀମାନଙ୍କର ଆୟ କେମିତି ବଢ଼ିବ ଏବଂ ସେମାନଙ୍କର ଖାଦ୍ୟରେ ବିବିଧତା ବା ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ରହିବ, ସେଥିପାଇଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ଚିରନ୍ତନ ସମନ୍ୱିତ କୃଷି ପ୍ରକଳ୍ପ ଷ୍ଟାର୍ଟ କରିଛୁ। ତ ସେଇ ଯେଉଁ ଚିରନ୍ତନ ସମନ୍ୱିତ କୃଷି ପ୍ରକଳ୍ପ, ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ଚାଷୀ ଭାଇ ପାଖରେ ନିଜର ଯେକୌଣସି ରିସୋର୍ସ ରହିଲା, ସେ ରିସୋର୍ସକୁ ଭଲ ଭାବେ ଚିହ୍ନିବା ଏବଂ ସେଇ ରିସୋର୍ସର ପ୍ରପର ୟୁଟିଲାଇଜେସନ୍ କରିବା। ମନେକର ଗୋଟେ ଲୋକ ପାଖରେ ଛେଳି ଅଛି, କୁକୁଡ଼ା ଅଛି, ଗାଈ ଅଛି, ତ ଏଇ ସବୁ ସଂସାଧନକୁ ବି ଏଗ୍ରିକଲଚର ସହିତ ଲିଙ୍କେଜ୍ କରିବା, ତାର ଇଣ୍ଟିଗ୍ରେସନ୍ କରିବା, ଯାହାଫଳରେ କୃଷକର ଆୟ ବି ବଢ଼ିବ ଏବଂ ତାର ଖାଦ୍ୟରେ ମଧ୍ୟ ବିବିଧତା ରହିବ। ଏବଂ ଗୋଟେ ଫାର୍ମର ଯେଉଁଟା ୱେଷ୍ଟ ମ୍ୟାଟେରିଆଲ ରହିଲା, ସେଇଟା ଅନ୍ୟ ଗୋଟିଏ କମ୍ପୋନେଣ୍ଟ ମାନେ ପାଇଁ ସେଇଟା ହେଇଯିବ ୟୁଜଫୁଲ୍ ମ୍ୟାଟେରିଆଲ। ଏଇଟା ହେଉଛି ଟୋଟାଲ ଇଣ୍ଟିଗ୍ରେଟେଡ୍ ଫାର୍ମିଂର କନସେପ୍ଟ। ତ ଆମେ ଗୋଟେ ମଡ଼େଲ ବେସ୍ଡ ନ କରିକି ଯେଉଁ ଚାଷୀ ଭାଇଙ୍କ ପାଖରେ ଯାହା ରିସୋର୍ସ ଅଛି, ସେଇ ରିସୋର୍ସଟାକୁ କେମିତି ସୁବିନିଯୋଗ ବା ସୁପରିଚାଳନା କରିପାରିବେ, ସେଇଟା ହିଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂର ମଡ଼େଲ। ଆଉ ଏଇ ଯେଉଁ କୃଷି ଉନ୍ନତି ସମ୍ମିଳନୀ ହେଉଛି, ଏଇ ସମ୍ମିଳନୀରେ ବହୁ ଚାଷୀ ମାନେ ଭାଇମାନେ ଯୋଗ ଦିଅନ୍ତୁ, କାରଣ ନା ଏଇ ସମ୍ମିଳନୀରେ ବହୁତ ଚାଷୀ ଭାଇମାନଙ୍କ ଠାରୁ ବହୁତ ଜ୍ଞାନ ଆମେ ବି ଶିଖିବା, ଯାହାଫଳରେ ଗୋଟେ କ୍ରସ୍ ଲର୍ଣ୍ଣିଂର ଏନଭାରମେଣ୍ଟ ସୃଷ୍ଟି ହୋଇପାରିବ ଏବଂ ଏହା ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବ। ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ, ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଏଇ ଯେଉଁ କୃଷି ଉନ୍ନତି ସମ୍ମିଳନୀ ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ବହୁ ମାତ୍ରାରେ ଯୋଗ ଦିଅନ୍ତୁ ଏବଂ ଏଇଟାକୁ ମାନେ ସଫଳ କରାନ୍ତୁ।
ଏଥିସହିତ ଏନ୍ଜିଓର ପ୍ରଗତିଶୀଳ ଚାଷୀ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା।
ନମସ୍କାର, ମୁଁ ପ୍ରେମନାରାୟଣ ମହାନ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କୃଷି ଜାଗରଣ ଚ୍ୟାନେଲକୁ। ଆଜି ଆମେ ଆସିଛେ ରାୟଗଡ଼ା ଜିଲ୍ଲାର ସିଙ୍ଗାରୀ ଗ୍ରାମକୁ, ଯାହାର ବ୍ଲକ ହେଉଛି ମୁନିଗୁଡ଼ା। ଆଉ ଆମେ ଜଣେ ଚାଷୀ ମହିଳା ଜଣଙ୍କ ପାଖକୁ ଆସିଛେ। ଆମେ ଜାଣିବା ତାଙ୍କ ବିଷୟରେ, ସେ କିପରି ଚାଷ କରୁଛନ୍ତି।
ଆଜ୍ଞା ମାନଙ୍କୁ ମୋର ନମସ୍କାର। ମୋ ନାଁ କୁନ୍ତି ପାତ୍ର। ମୁଁ ମେରିଂ ଗ୍ରାମରୁ ଆସିଛି, ପଞ୍ଚାୟତ ଆଗୁଳ। ତାପରେ ମୁଁ ଜଣେ ଚାଷୀ। ଏବେ କେତେ ବର୍ଷ ହେଲା ଲିଭିଂ ଫାର୍ମ ଇଏ କରିଛନ୍ତି ଯେ ଲିଭିଂ ଇଏର ଚାଷୀ ଅଛି।
ଲିଭିଂ ଫାର୍ମ?
ହଁ, ଚାଷ କରୁଛି।
ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
ହେଲାଣି, ଆଗରୁ ତ କରୁଥିଲୁ 10 ବର୍ଷ ଆଗରୁ। ଏବେ ଲିଭିଂ ଫାର୍ମ କରିକିରି 3 ବର୍ଷ ହେଲା ଚାଷ କରୁଛୁ।
ଲିଭିଂ ଫାର୍ମରେ ଆପଣ 3 ବର୍ଷ ହେଲାଣି ଚାଷ କଲେଣି?
3 ବର୍ଷ ହେଲା ଚାଷ କରୁଛୁ। ଚାଷ କରୁଛୁ। ଏବେ ଲିଭିଂ ଫାର୍ମ ଉତ୍ସାହିତ କରିବା ହେତୁ ଆହୁରି ଟିକେ ଆଗ୍ରହ ସହିତ ଚାଷ କରାହେଉଛି। ଆଗ ଖାଲି ଧାନ, ମକା ଟିକେ, ଇଏ କୋଳଥ ଟିକେ, ବିରି ଟିକେ କରାହେଉଥିଲା। ଏବେ ଲିଭିଂ ଫାର୍ମ ଯେମିତି ଟେକଅପ୍ କଲେ, ତାପରେ ଚିରନ୍ତନ ସମନ୍ୱିତ ଚାଷ ସେ ପ୍ରଣାଳୀରେ ଚାଷ କରାହେଉଛି। ମିଶ୍ରିତ ଚାଷ କରୁଛୁ। ଏବେ ସବୁ ପ୍ରକାର ଚାଷ କରାହେଉଛି।
ଏବେ ଆପଣ କ'ଣ କ'ଣ ଚାଷ କରୁଛନ୍ତି? ପନିପରିବା ଚାଷ?
ପନିପରିବା ବାଇଗଣ, ମରିଚ, ଟମାଟୋ, ସୂର୍ଯ୍ୟମୁଖୀ, ପିଆଜ, ମକା ସବୁ କରୁଛୁ। ତା ସହିତ ଛେଳି, କୁକୁଡ଼ା, ବଳଦ, ଗାଈ ଚାଷ ମଧ୍ୟ କରାହେଉଛି।
ତାପରେ ବନ୍ଧରେ ମାଛ ଚାଷ କରବାର୍ ଲାଗି ବି ବନ୍ଧ ଇଏ କରାହେଇଛି। ବନ୍ଧ ହୁଡ଼ାରେ ମଧ୍ୟ ସାରୁ କନ୍ଦା ଲଗା ହେଇଛି, ଇଏ ଭେଣ୍ଡି ଲଗା ହେଇଛି, ତାପରେ ଇଏ ଜହ୍ନି, କାକୁଡ଼ି, ଏମିତି ସବୁ ପ୍ରକାର ଚାଷ କରାହେଉଛି।
ଆପଣଙ୍କୁ ତାଲିମ ମିଳେ ଏଠି? ଆପଣଙ୍କୁ କିଏ ତାଲିମ ଦିଅନ୍ତି?
ଲିଭିଂ ଫାର୍ମ ତାଲିମ ଦିଏ, ହଁ।
ଆଚ୍ଛା, ଆପଣ ତାଲିମ ନେଲା ପରେ ଆପଣଙ୍କ ଚାଷ କ୍ଷେତ୍ରରେ କିଛି ଉନ୍ନତି ଦେଖାଯାଇଛି?
ହଁ, ଚାଷରେ ଅଧିକା ଉନ୍ନତି ଦେଖାଯାଇଛି। ଆମେ
ଆଗରୁ ଧାନ ଫାନ କରୁଥିଲେ, ଏବେ ସବୁ ପ୍ରକାରର
ହେଉଥିଲା, ଏବେ ଅଧିକା ଟିକେ ଚାଷ ହେଉଛି। ତାପରେ ଆମେ ଚାଷରେ ବି ଟିକେ ଆହୁରି ଟିକେ ଗୁରୁତ୍ୱ ଦେଉଛୁ। ତାପରେ କମ୍ପୋଷ୍ଟ ଖତ କରୁଛୁ। ତାପରେ
କ'ଣ କ'ଣ ସାର କରୁଛୁ? ସେଇଟା ଜୈବିକ ସାର ବ୍ୟବହାର
ସାର ବ୍ୟବହାର କରୁଛୁ। ରାସାୟନିକ, ଆଗ ରାସାୟନିକ ସାର ବ୍ୟବହାର କରୁଥିଲୁ, ଏବେ ଜୈବିକ ସାର କରିକି ଟିକେ ନିଜେ ନିଜେ କରୁଛୁ। ହାଣ୍ଡି ଖତ କରୁଛୁ, ଜୀବାମୃତ କରୁଛୁ, ତାପରେ ସାର ବିଶୋଧନ ପାଇଁ ବୀଜାମୃତ କରୁଛୁ, ତାପରେ ଅଗ୍ନିଅସ୍ତ୍ର, ହାଣ୍ଡି ଖତ, ତରଳ ସାର।
ବହୁତ ବଢ଼ିଆ। ଏସବୁ ଜିନିଷରେ ତାଲିମ ଆପଣଙ୍କୁ କିଏ ଦେଉଛନ୍ତି?
ଲିଭିଂ ଫାର୍ମ ଦେଇଥିଲେ। ହଁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରୁ, ଆପଣଙ୍କ ସହିତ କଥା ହେଇକି ଆମେ ବହୁତ କଥା ଜାଣିଲେ, ଏଇ ଆପଣ କେମିତି କ'ଣ ଚାଷ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଗ୍ରାମ ସିଙ୍ଗାରୀ, ନାଁ ହେଉଛି ଶଶିଭୂଷଣ କାଶୀ, ପୋଷ୍ଟ କୁମଡ଼ାବାଲି ଆଉ ଥାନା ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା। ମୁଁ ଟ୍ରେନିଂ ନେଲାଠୁ ଆଗରୁ କିଛି ଚାଷ କରୁନଥିଲି, ଖାଲି ଧାନ ଚାଷ କରୁଥିଲି, ଅର୍ଗାନିକ୍ କରୁନଥିଲି। ଆଉ ଧାନ ଚାଷ ଟିକେ କରିକିରି ଛାଡ଼ି ଦେଉଥିଲି, ଆଉ କିଛି କାମ କରୁନଥିଲି, ଯାହା କୁଲି ମଜୁରୀ କରି ଚଳୁଥିଲି।
ଆପଣ ଏବେ କ'ଣ କ'ଣ ଚାଷ କରୁଛନ୍ତି?
ଏବେ ମୁଁ ଧାନ ଚାଷ କରୁଛି, ପନିପରିବା ଚାଷ କରୁଛି। ତାପରେ ଏ ବର୍ଷ ଏ ମାଛ ଏ ପୋଖରୀ ଖୋଳା ହେଇକରି ମାଛ ଚାଷ ବି କରାହେଇଛି। ଗତ ବର୍ଷଠୁ ଏ ବର୍ଷ ମୋର ପୁରା ଚେଞ୍ଜ ହେଇଯାଇଛି ଆଜ୍ଞା। ପାୱାର ଟିଲର ବି ଏ ବର୍ଷ ଗୋଟେ କିଣି ପାରିଲି, ମଟର ପଏଣ୍ଟ ଗୋଟେ କିଣିପାରିଲି, ତାପରେ ପୋଖରୀ ଖୋଳିକରି ମାଛ ଚାଷ ବି କରିପାରିଲି ଏ ବର୍ଷ।
ଆପଣ କାହା ସହାୟତାରେ ଏସବୁ କାମ ସଫଳ ଭାବରେ କରିପାରୁଛନ୍ତି?
ମୁଁ ଲିଭିଂ ଫାର୍ମ ତରଫରୁ ଟ୍ରେନିଂ ନେଲାଠୁ ମୋ ସମସ୍ତଙ୍କ ସାଙ୍ଗରେ ମିଳାମିଶା ହେଇକରି ଯେଉଁ ଜାଗାରେ ଯେଉଁଟା ଅଛି ସେ ସବୁ ଯାକ ହାସଲ କରି ମୋ କାମରେ ମୁଁ ଲଗେଇକରି ଚାଲିଛି। ତାପରେ ନିଜେ ଚାଷ କରି କରି ଇନକମ୍ ବି ମୋର ଡବଲ ଡବଲ ବଢ଼ି ବଢ଼ି ଯାଉଛି।
ତ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ବିଷୟରେ ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ କିଛି କୁହନ୍ତୁ।
ମୁଁ ଅନ୍ୟ ଜଣକୁ ବି କମ୍ପୋଷ୍ଟ ଖତ ଖୋଳିବା ପାଇଁ କୁହାହେଇଛି, ସେଠି ତାଙ୍କେ ବି କରୁଛନ୍ତି। ମୁଁ ବି କରିଛି କମ୍ପୋଷ୍ଟ ପିଟ୍, ତାଙ୍କେ ବି ନିଜେ ନିଜେ କରୁଛନ୍ତି। କେତେ ଜଣ ମୋ ପାଖରୁ ଔଷଧ ପତ୍ର ନେଉଛନ୍ତି, ଇଏ ହାଣ୍ଡି ଖତ, ଜୀବାମୃତ।
ଆଚ୍ଛା, ଆଉ ଆପଣ କିଛି ଆଜୋଲା ଚାଷ ବିଷୟରେ ଆମ କୁହନ୍ତୁ ଦର୍ଶକ ଭାଇ ଭଉଣୀମାନଙ୍କୁ।
ହଁ, ଆଜୋଲା ଚାଷ ତ ଆମେ କରୁଛୁ ଚାଷ। ସେଠି ଗୋରୁ, ଗାଈ, ଛେଳି, ମେଣ୍ଢା, ବତକ ଏସବୁ ଖାଇବେ, ଆଉ ଆମେ ନିଜେ ବି ଖାଇଲେ ବି ଆମର ଦେହ ପାଇଁ ଭଲ।
ଆଚ୍ଛା, ଆଜୋଲା ଆପଣ ଖାଆନ୍ତି?
ହଁ।
ଆଚ୍ଛା, ଏଇ ଆଜୋଲା ବିଷୟରେ?
ଆଜୋଲା ଆମେ ଚାଷ କରୁଥିଲୁ ଆଜ୍ଞା। ଏ ବର୍ଷ ଆମର ଟିକେ ଏଇଟା ଏଠିକା ଛାଡ଼ୁଥିଲି, ରଖୁଥିଲି। ଏଠି ଏ ବର୍ଷ ଖୋଳା ହେଇଗଲା, ବର୍ଷା ବଡ଼ିରେ ସବୁ ଧୋଇକି ପଳେଇଲା।
ଆପଣ ଏଠି କେତେ ମାଛ, କେଉଁ କେଉଁ ଭେରାଇଟିର ମାଛ ଏଠି?
ଏଠି ଦୁଇ ପ୍ରକାର ମାଛ ଭେରାଇଟି ଛଡ଼ା ହେଇଛି।
କ'ଣ କ'ଣ?
ଭାକୁର, ରୋଇ।
ଆଜୋଲା ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ଆମର ଚାଷ କ୍ଷେତ୍ରରେ ବ୍ୟବହାର କରାଯାଏ। ଏସବୁ ବିଷୟରେ ଆପଣ କେଉଁଠୁ ତାଲିମ ହଁ, ଏଇ ଆଜୋଲା ବିଷୟରେ ଯେଉଁ ତାଲିମ ଆପଣ କେଉଁଠୁ ପାଇଲେ?
ସାର ପରି କାମ ଦେଉଛି ଆଜ୍ଞା। ତାଲିମ ମୁଁ ଲିଭିଂ ଫାର୍ମରୁ ପାଇଲି।
ନାଁ ମୋର ମଣ୍ଡାଲି ବୁଡୁ। ମୁଁ ଧାନ ଚାଷ ଆଉ ବିରି, କୋଳଥ, ମାଣ୍ଡିଆ ଇତ୍ୟାଦି ଚାଷ କରୁଛି। ଆଉ ବାଇଗଣ, ଟମାଟୋ, ମରିଚ, କାନ୍ଦୁଲ ଆଉ ବିରି, ଝୁଡ଼ୁଙ୍ଗ ଆଉ ଏଇଠି କୋତଳ କୋଳଥ, ଏଇଟା ଚାଷ ସବୁ କରୁଛି।
ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
ମୋର ହେଉଛି 30 ବର୍ଷ ଚାଷ।
30 ବର୍ଷ ହେଲାଣି ଚାଷ କଲେଣି?
ଚାଷରେ ଅଛି ମୁଇଁ 30 ବର୍ଷଠୁ। ଆଉ
30 ବର୍ଷରୁ ହେଲାଣି ଆପଣ ଚାଷ କରିବା। ଏବେ ଆପଣଙ୍କୁ କେତେ ବୟସ ହେଲାଣି?
ବୟସ ମୋର 63।
63 ବର୍ଷ। ଆଚ୍ଛା, 63। ଯେ ସିଏ 33 ବର୍ଷ ହେଲାଣି ତାଙ୍କ ଚାଷ କଲେଣି, ଆଉ ସେ ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି। ଆଉ ଆପଣ କ'ଣ କ'ଣ ସାର ବ୍ୟବହାର କରନ୍ତି ସବୁ?
ଆଉ ମୁଁ ଖାଲି ଗାଈ ଖତ ଆଉ ମଇଁଷି ପୋଡ଼ ଗୋବର ଖତ ବ୍ୟବହାର କରୁଛି। ବିଲରେ ହଉ ବା ଗୁଡ଼ିଆରେ ହଉ, ମକାରେ ହଉ ଆଉ ଝୁଡ଼ୁଙ୍ଗରେ ହଉ, କେଉଁଟା ହଉ ଟିକେ ଟିକେ ପକାଉଛି।
ଦେଖିପାରୁଥିବେ ଆପଣ, ଏ ଚାଷୀ ଜଣକ କେବେ ବି ସେ ରାସାୟନିକ ସାର ବ୍ୟବହାର କରନ୍ତିନି। ଯାହା ବି ବ୍ୟବହାର କରନ୍ତି ଜୈବିକ ସାର ବ୍ୟବହାର କରନ୍ତି, ଆଉ ନିଜେ ବନେଇକି ନିଜେ ଜୈବିକ ସାର ବ୍ୟବହାର କରନ୍ତି। ଆଉ ମଉସା, ଆପଣ କିଛି କୁହନ୍ତୁ ଆମ ଦର୍ଶକ ଭାଇମାନଙ୍କୁ ଆପଣ ଚାଷ ବିଷୟରେ କିଛି କହିବା ପାଇଁ।
ମୋର ଚାଷ କେମିତି ହେବ ମୁଁ ଜଣାଉଛି। ଆମକୁ କେମିତି ଶିଖେଇବାକୁ ଦେବେ ରିଭିନି ଫରମ ବାଲା ଏବେ ଶିଖଉଛନ୍ତି। ଆଉ ଫେରେ କେଉଁଟା ଆମକୁ ମୋତେ ଆମକୁ ସାହାଯ୍ୟ କେଉଁଟା କରିବେ, ଆମେ ସେ ଅନୁଯାୟୀ ଚଲିବୁ।
ଆପଣ ଯେତେବେଳେ ଚାଷ କଲାବେଳେ ଯେତେବେଳେ ଆପଣଙ୍କୁ ବିହନ ଦରକାର, ସାର ଦରକାର, ଯାହା ବି କିଛି, ତ ଏସବୁ କ୍ଷେତ୍ରରେ ଆପଣଙ୍କୁ କେଉଁଠୁ ସହାୟତା ଆଣୁଛନ୍ତି?
ଆମର ନିଜର କରିବା ଧାନ କରିବା, ମାଣ୍ଡିଆ କରିବାଟା ସବୁ ଶୁଖେଇ କରି ରଖିକରି ଚାଷ କରି ଟାଇମ୍ ହେଲେ ଚାଷରେ କରୁଛୁ।
ଆଚ୍ଛା, ଆପଣ ଯେଉଁ ପୂର୍ବ ବର୍ଷର ଚାଷର ବିହନକୁ ରଖିକି ଶୁଖେଇକି ପୁଣି ପର ବର୍ଷରେ ବ୍ୟବହାର କରନ୍ତି?
ବ୍ୟବହାର କରୁଛୁ।
ଆଚ୍ଛା, ବହୁତ ବଢ଼ିଆ କଥା।